ସାଙ୍ଗମାନେ, ଆମେ ଏବେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ। ଆଜି ଟିକେ ଏକ୍ସପ୍ଲୋର କରିବା ଜାଗାଟାକୁ। ଆଜି ଯାଇ ସେ ଜାଗାକୁ ବହୁତ ଥର, କିନ୍ତୁ ଆସିଥିଲି ଲାଷ୍ଟ ଟାଇମ୍ ଦେଖେଇଥିଲା, ଆମେ ଆସିଥିଲୁ ନା ଯେଉଁ ଇଏ ବେଳେ, ଆର୍ମି ରାଲି ବେଳେ ଆମେ ଆସିଥିଲୁ। ଆଜି କ'ଣ ଅଧିକ ଲହଡ଼ି ଦେଖାଉଛି। ଆମେ ଏବେ ଯିବା ଟିକେ ନେହେରୁ ବଙ୍ଗଳା, ପାରାଦୀପ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ରୋଡ଼ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବଡ଼ କଇଁଛ। ଏପଟେ ସିଆଡ଼େ କୁଆଡ଼େ ପଡ଼ିବ, ସିଧା ଚାଲ। ଏପଟେ ଗାଡ଼ି ନେଲେ ସେଇଠି ଆଗେ। ଏତେ ମାଛ ନାହିଁ ଏବେ ଆଉ, ଅଳ୍ପ ଅଳ୍ପ ପୁରା ଫ୍ରେଶ୍ ମାଛ ପୁରା ଅନଲୋଡ଼ ହେଉଛି। ଦେଖିବା, ଏସବୁ ଚିଙ୍ଗୁଡ଼ି ବଛା ହେଉଛି। ଏଇଟା ଷ୍ଟିଙ୍ଗରେ ଅଛି ପୁରା ବଡ଼ଟା, ସାଙ୍କୁଚ କୁହନ୍ତି ଆମର ଓଡ଼ିଆରେ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି ବୁଲିବା ପାଇଁ। ସକାଳୁ ସକାଳୁ ଉଠି ପଡ଼ିଛି, ଏବେ ଜଷ୍ଟ 6ଟା ବାଜିଛି। ଆଉ ଦେଖନ୍ତୁ ଆଗକୁ କେଉଁ ଭଳିଆ ଜାଗା ଆଜି ଦେଖାଉଛି। ପୁରା ବଢ଼ିଆ ଇଣ୍ଟରେଷ୍ଟିଂ ପ୍ଲେସ୍ଟା। କେବେ ବି ଯାଇନଥିବେ ଆପଣମାନେ, ପ୍ରାୟ ଯାଇନଥିବେ, କେହି ଜାଣି ବି ନଥିବେ ଏ ଜାଗାରେ ଏମିତି ହୁଏ ବୋଲି। ଦେଖନ୍ତୁ ଆଗକୁ କ'ଣ ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways.
On and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଗଲେ ଗଡ଼ାରେ ଗଲା କୁଆଡ଼େ ଲାଲୁ? ଆସିନି ନା କ'ଣ? ଗୋଟେ କଲ୍ କରିବା, କୁଆଡ଼େ ଗଲା? ହେଲେ ସାଙ୍ଗମାନେ ଦେଖିପାରୁଥିବେ, ପିଲାଟା ଆସୁଛି ବିଲ ପଟେ ଚାଲି ଚାଲି। ଧାନ ଫାନ ପହଁରିକି ବୋଧେ ଆଇଛି ବିଲରେ ଆଉ କିଆରେ। ଆଉ ଚାଲି ଚାଲି ଆସୁଛି। ମୋତେ 6ଟା ବେଳେ କହିକି ଆସି 6:30, 7ଟା ବାଜିବ ଆସି ଆସିନି ଏତେବେଳେ ଯାଏଁ। ଆସୁଛି ଆଉ। ହଉ ଚାଲୁ, ଆମେ ଦେଖାହବ ଆଉ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସି ପାରାଦୀପରେ।
କିନ୍ତୁ
ଆସିଥିଲୁ ବୋଇତ ବନ୍ଦାଣ ଦେଖିବୁ, ହେଲାନି ଆଜି, କାଲି ହଉଛି।
ଆଜି ହେଲାନି, କାଲି ହବ।
ଫେରିକି ଯାଉଛୁ ଆଉ। ମୁହଁ କଳା ହେଇଗଲା ସକାଳୁ ସକାଳୁ ଆଉ।
ବିଚ୍ରେ ଟିକେ ଦହିବରା ଖାଇକି ବୁଲିବାର ଯୋଉ ମଜାଟା।
ଏ ପଳେଇ ଆସିଲୁ ବିଚ୍ କି, ବିଚ୍ରେ ବୁଲିବାଲି ଯିବୁ ଆଉ। ଆକୁ ଦେଖିନାହାନ୍ତି, ଏ ମୋ ସାଙ୍ଗ ସୁମନ୍ତ। ତା ଦୋକାନ ପାଖରେ ବି ଦେଖେଇ ପାଇଲିନି। ତାର ୟୁଟିଲ୍ ସୋଲାର ଅଛି ଡିଷ୍ଟ୍ରିବ୍ୟୁଟର। ଏ ତ ବାଲିଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏଗୁଡ଼ା। ଆସିବି ନେକ୍ସଟ 2-4 ଦିନ ପରେ, ଦେଖେଇବି ବାଲିଯାତ୍ରା ବ୍ଲଗ୍ଟା। ଚାଲୁ। ଲୁଚୁଛୁ କାଇଁ, ଆଗକୁ ଆ।
ଇଏ ହଉଛି ପାରାଦୀପ ସି ବିଚ୍।
ଏଟା ଆସିଥିଲି ଲାଷ୍ଟ ଟାଇମ୍ ଦେଖେଇଥିଲି, ଆମେ ଆସିଥିଲୁ ନା ଯୋଉ ଇଏ ବେଳେ, ଆର୍ମି ରାଲି ବେଳେ ଆମେ ଆସିଥିଲୁ। ଆଜି କ'ଣ ଅଧିକ ଲହଡ଼ି ଦେଖାଯାଉଛି, ଉପରକୁ ଉଠି ଯାଇଛି ପାଣି ନା କ'ଣ?
ଜୁଆର ଅଛି ଆଜି।
ପୁନେଇ ଅଛି ବା ଗୋଟା କହୁନୁ।
କାଲି।
କାଲି ପୁନେଇ, କାର୍ତ୍ତିକ ପୁନେଇ ପଳେଇଲେ ବି।
ହଉଛି 9 ତାରିଖ ବାତ୍ୟା ଅଛି।
ଓହୋ, ଏ ସବୁ ବାଲିଯାତ୍ରା ପାଇଁ ଚାଲିଛି ପ୍ରିପାରେସନ୍ ସେପଟେ। ଗଲାବେଳେ ଟିକେ ଦେଖେଇଦେବା ପୁଣି ଆଉ। ମାଡ଼ି ପଳେଇ ଯାଇଛି ଜୁଆର ଆଗକୁ।
ବହୁତ ଆଗକୁ ଜୁଆର ପଳେଇ ଆସିଛି, ନହେଲେ ନାହିଁ କାଲି
ମୁଁ ତ ସେୟା କହୁଛି, ଏତେ ବାଟ କ'ଣ ପଳେଇ ଆସିଛି?
ସେ ଲହଡ଼ି ପାଖରେ ଥିଲା।
ଏ ଭାଇ, କଚଡ଼ା ପୁରା ପଡ଼ିଛି, ଦେଖିଲୁ କେମିତି?
ପୁରା ସବୁ ଇଏ କରି ନେଇ ଆସିଛି ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଏ ବର୍ଷ ପୁରା ବହୁତ ମାର୍କେଟ ପଡ଼ିଛି, ସବୁଠୁ ଅଧିକ। ଏତେ ମାର୍କେଟ ବି କେଉଁ ବର୍ଷ ପଡ଼େନି। ଦେଖାଯାଉନି।
ମୋବାଇଲ ଛାଡ଼ି
ଆଣିବା ଆଣିବା, ଚାଲୁ ଏବେ ସେମିତି ସଂସ୍ଥା ଚାଲୁ। ଏଇ ଯୋଉଟା ଚାଲିକି ଯାଉଛି ବ୍ରିଜଟା ପୁରା ମସ୍ତ ଦେଖାଯାଉଛି। ବିରିୟାନୀ ଦରବାର। ତୁ ଲାଲୁ ପାଗଳ ହେଇଗଲୁ ଆଇଁଷ ଖାଇବା ଲାଗି ନୁହଁ? ଆଉ କ'ଣ, ଆଜି ସରିଲା ଆଉ।
ଏଇଟା ଆମର ମେନ୍ ହେଉଛି ଗ୍ରାଉଣ୍ଡଟା। ମଝିରେ ବାଉଁଶ ବି ବାନ୍ଧି ଦେଇଛନ୍ତି ଏଠି। ଏ ପଇଲା।
ବାଲିରେ।
ଆମ ବାଇକ୍ଟା ଏଇଠି ପାର୍କିଂ ହେଇଛି। ଆଣେ ଆଣେ, ବାଇକ୍ ଆଣେ, ଯିବା। ଖାଲି ତ ଚାଟ ଦୋସା। ଆଉ ଏଇଟା ମେନ୍ ଏଣ୍ଟ୍ରି ଗେଟ୍। ସେପଟୁ ଦେଖେଇଥାନ୍ତି, ଆସିଲା ବେଳେ କରିନିଅ ଭିଡ଼ିଓଟା। ଏଇଟା ଫଙ୍କସନ୍ ହେବ ଏଇଠି, ଗ୍ରାଉଣ୍ଡଟା ଏଇଟା। ଆମେ ଏବେ ଯିବା ଟିକେ ନେହେରୁ ବଙ୍ଗଳା ପାରାଦୀପ। ଆଉ ତ ଆଜି ବୋଇତ ବନ୍ଦାଣ ଦେଖେଇଲାଣି, ଯୋଉଟା ବୁଲି ପଡ଼ିବା ଟିକେ ଆଜି। ଆଉ ଆଗକୁ ରମ୍ବ କହିଲେ ଷ୍ଟାର୍ଟ କରିବୁ। ଇଲୋ ବୋଲ, ମାରିଦେଲା ମୋତେ। ଚଲା। ଏବେ ଆମେ ସାଙ୍ଗମାନେ ଯିବା ଟିକେ ନେହେରୁ ବଙ୍ଗଳା। ଏଇଟା ମେନ୍ ଗ୍ରାଉଣ୍ଡ ଏଇଟା। ଏଇଠି ସବୁ ଥିଲା ରେ ଜଳଖିଆ, ଆମେ ଲସ୍ କରିଦେଲେ।
ମାନେ ପାଇଞ୍ଚା ପାଇଞ୍ଚା ଲାଗୁଛି ତରକାରୀ ମାନେ।
ଏ ବରାରେ ଟୋଟାଲି କିଛି ନାହିଁ, ଖାଲି ଖାଲି ଇଏ ସୁଜି ଗୁଡ଼ା ନିରୋଳା ସୁଜିରେ ଖାଲି କରିଛି ନା।
ଆମ ଆଖାଣିକିଆ ବରାକୁ କରିଦେଇ।
ହଁ ବା।
ତାପରେ ମାନେ ତା ଦେହରୁ ପାଣି ବାହାରିଲା, ମୁଁ ଭାବିଲି ତରକାରୀ ଫରକାରୀ ଛାଡ଼ି ଦେଇଛି, ଦେଖିଲା ତରକାରୀ ପାଣି।
ତରକାରୀ ହଉଛି।
ଆଳୁ ଗୁଡ଼ାକ ହଳଦୀ ପକେଇ ସିଝେଇ ଦେଇଛି, ହଳଦିଆ ହେଇଯାଇଛି।
ଆମେ ଚାଲୁ ଏବେ ନେହେରୁ ବଙ୍ଗଳା। ଯୋଗ କରନ୍ତି ତୁ ସୁମନ, ଆଜି ଟିକେ ଯୋଗ କରୁନୁ ହେଲେ।
ରାମଦେବଙ୍କର ଯୋଗ ଷ୍ଟେଜ ଇଏ। ରାମଦେବ ବାବାଙ୍କର ଷ୍ଟେପ୍ ସବୁ, ସୂର୍ଯ୍ୟାସନ ଆଉ।
ରାମଦେବ ବାବା ଏଇଠି ଯୋଗ କରୁଥିଲେ ନା କଣ?
ରାମଦେବ ବାବା ଆସିକି ସାଇଡ଼ରେ ଯୋଗ କରୁଥିଲେ। ଯେତେବେଳେ ଆମର ରୋଡ଼ ବନା ହେଉଥିଲା, ସାଇଡ଼ ଷ୍ଟ୍ରକ୍ଚର ବନା ହେଉଥିଲା, ଲାଇଟ୍ ଲାଗୁଥିଲା। ଥୁଆ ହେଇଛି।
ଆଚ୍ଛା, ହଉ। ଏତେ ଜ୍ଞାନ ଦେଇଥିବାରୁ ଧନ୍ୟବାଦ।
କାରଣ ପାରାଦୀପ
ମାନେ ଯାଉ ଏତେ କିଛି ଜାଣିବା ପାଇଁ ପାଇଲେ ସୁମନ ବାବୁଙ୍କ ପାଖରୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଗାଡ଼ିର ସ୍ପିଡ଼ଟା ଟିକେ ଦେଖିଦିଅନ୍ତୁ। ପାଖାପାଖି 70 ସ୍ପିଡ଼ରେ ଆମେ ବର୍ତ୍ତମାନ ବାବୁ ପଛରେ ବସିଛନ୍ତି। ଇଏ ହେଉଛି 5 ନମ୍ବର ଗେଟ୍ ପାରାଦୀପ।
ଏଇଟା କି ମନ୍ଦିର ଅଛି କହିଦେ ଟିକେ।
ଇଏ ଆମର ପାରାଦୀପର ପ୍ରସିଦ୍ଧ ହନୁମାନ ମନ୍ଦିର। ଯେକୌଣସି ବାଇକ୍ ଠାରୁ, କାର୍ ଠାରୁ, ଟ୍ରକ୍ ଠାରୁ ଆରମ୍ଭ କରି ଯେକୌଣସି ଗାଡ଼ି କିଣା ହେବ, ଏଇଠି ଆଗ ପୂଜା ହେବ। ଇଏ ଆମର ନନା ଯିଏ, ମାର୍କଣ୍ଡ ନନା, ବହୁତ ଭଲ ନନା।
ସବୁ ନନା ତୋର ଚିହ୍ନା ନୁହଁ।
ଆଉ ଇଏ ହେଉଛି ଆମର 5 ନମ୍ବର ଗେଟ୍। ଏଠି ଅଏଲ୍ ଜେଟି।
ଯିବା କି ଭିତରକୁ?
ବଡ଼ ଅଏଲ୍ ଜେଟି, ଅଏଲ୍ ସିପ୍ ଗୋଟେ ଲାଗିଛି।
ଏଇଠି ତ ଛାଡୁଛନ୍ତି ସବୁବେଳେ ଦେଖିବା ପାଇଁ। ଏଇଟା ପୋର୍ଟ ଆମର। ଦେଖ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ନେହେରୁ ବଙ୍ଗଳା। ଏଇଟା ପୁରା ନେହେରୁ ବଙ୍ଗଳା ରୋଡ଼। ଏଥିରେ ସାଙ୍ଗମାନେ ସବୁ ସାର ଯାଏ। ଏଇଟା ଆମର ଏଇଟା ସାରର ଲାଇନଟା ଅଛି, ଏଇଟା ମେଣ୍ଟେନାନ୍ସ ରୁମଟା ଅଛି। ପୁରା ସେ ଲମ୍ବିଛି ନୁହଁ?
ହଁ, ପୁରା ପୋର୍ଟ ଭିତରକୁ।
ଆଚ୍ଛା, ୟା ଦେହରେ ବୋଧେ ଲୋକ ଫୋକ ଯାଉଛନ୍ତି ଏଥିରେ।
ଏଇ ଦୁଇଟା ଲେଫ୍ଟ ଲାଇନରେ ଆସିକିରି ପୋର୍ଟ ଭିତରକୁ ଯାଇଛି। ପୋର୍ଟ ଏରିଆ।
ଏଇଟା ପୋର୍ଟ ଏରିଆ।
ପୋର୍ଟ ଭିତରକୁ ଯାଇଛି ବେଲ୍ଟ ଲାଇନ୍ ଦୁଇଟା, ୟୁକୋର, ଏସ୍ଆର୍ର। ସେ ଆମର ଟ୍ରେନରେ ସେ ସାଇଡ଼ରେ ଲୋଡ଼ିଂ ଅନଲୋଡ଼ିଂ ଚାଲିଛି। ଏଇ ସାଇଡ଼ରେ ଟ୍ରେନ୍ ଲାଗିଛି ଦେଖନ୍ତୁ, ଟ୍ରେନ୍ ଲାଗିଛି ଦେଖନ୍ତୁ, ଲୋଡ଼ିଂ ଚାଲିଛି।
ଟ୍ରେନ୍ ଆଗରେ ଦେଖ।
ଗାଡ଼ିର ସ୍ପିଡ଼ ଟିକେ ବଢ଼ିଲା, ଗାଡ଼ିର ସ୍ପିଡ଼ ବଢ଼ିଲା, ଜୋରରେ ଚାଲିଲା।
ସାଙ୍ଗମାନେ, ଏଇଟା ଆମର ହେଉଛି ମାଛ ଧରା ବନ୍ଦର, ଏଇଟା ଫିସିଂ ହାର୍ବରଟା। ଗୋଟେ ଟିକେଟ୍ କରିବା ଏବେ, ଟିକେଟ୍ କରିକି ଭିତରକୁ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବଡ଼ କଇଁଛ ଏପଟେ। ସିଆଡ଼େ କୁଆଡ଼େ ପଡ଼ିବ? ସିଧା ଚାଲ।
ଗୋଟେ ଗାଡ଼ି ନେଲେ ସେଇଠି ଆଗରେ ରଖିବାକୁ ପଡ଼ିବ। ନା, ଏପଟେ ଯିବା କି ସେଇପଟେ ଯିବା? ଏପଟେ ଗଲେ ଆଗରେ ଗାଡ଼ି ରଖି ଆସିବାକୁ ପଡ଼ିବ। ଏଇଟା ଗୋଟେ ପାର୍କିଂରେ ଲଗେଇଦେ, ଭିତରକୁ ପଶିବା। ଏଇଟା ମାଛ ଧରା ବନ୍ଦର। ଏଇଟା କୋଉଠି ରଖିଦେ ଗାଡ଼ି। ଗୋଟେ ଚାଲିକି ଦେଖି। ମାଲ କି ଗନ୍ଧ, ଖାଲି ପଚା ପଚା ଗନ୍ଧ। ଚାଲୁନୁ, ଗାଡ଼ି ପୁରଉନୁ ଆଗକୁ। କୁଆଡ଼େ ନେବୁ କ'ଣ? ଏଇଟା ହେଉଛି ଭ୍ୟୁ। ଏ ଗୋଟେ ଦୀପ ଦେଖେ ମଝିରେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି ଏଇଟା। ଏଇଠି ମୁଭି ଫୁଭି ସବୁ ସୁଟିଂ ହୁଏ। ଦେଖନ୍ତୁ, ସେପଟେ ଅଧିକ ଲୋକ ଆଠୁ। ଏଇ ଗୋଟେ ବୋଟ୍ ଏବେ ଜଷ୍ଟ ଆସୁଛି।
ବାଟ ଯେ ଅଛି, ବାଟ କୋଉ?
ଜଷ୍ଟ ଏଇପଟେ ଯିବେ ସେପଟୁ। ଜଷ୍ଟ ଗୋଟେ ବୋଟ୍ ଏବେ ଆସୁଛି ଏଇ। ଏବେ ଆଉ ଗୋଟେ ଯାଉଛି ମାଛ ଧରା ଟ୍ରଲର। କରଉ ଯିବୁନୁ, ଗଳି ପଡ଼ିବୁ। ମାଛ ଏଇ ରିସେଣ୍ଟ ମରିକି ପଡ଼ିଛି ଗୋଟେ। ଦେଖିପାରୁଥିବେ ସାଙ୍ଗମାନେ ଭ୍ୟୁ ଏଇଟା ଆମର। ତ ଶୁଖୁଆ ସବୁ କେମିତି ଶୁଖା ହେଇଛି ଆଗରେ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଶୁଖୁଆ କେମିତି ଶୁଖା ହେଇଛି ସବୁ ବୋଟ୍ ଉପରେ। ପୁରା ଫ୍ରେଶ୍ ମାଛ ଇଏ ଆସୁଛି ଧରା ହେଇକି। ଏ ଚିଙ୍ଗୁଡ଼ି ନା ମାଛ ନା କ'ଣ? ଏଇ ସବୁ ଶୁଖୁଆ ସବୁ ଶୁଖା ହେଇଛି ଉପରେ ହେଇ। ସବୁ ଫ୍ରେଶ୍ ମାଛ ଏବେ ଧରା ହେଇକି ଆସିଛି। ଏ ମାଛ ନା କ'ଣ? ଇଏ ତ ମାଛ ନାହିଁ ବେ। ଏ କି ମାଛ ବେ? ତ ସାପ ଭଳିଆ ଦେଖାଯାଉଛନ୍ତି। ଆଉ କାହିଁ ମାଛ? ଏଇଟା ଟୋଟାଲ ପୁରା ମାଛ ଏଠି ସବୁ ଧରା ହୁଏ। ତା ଭିତରେ ସବୁ ଏଇଠି ସବୁ ସେଲ୍ ହୁଏ, କୁଇଣ୍ଟାଲ କୁଇଣ୍ଟାଲ ସବୁ। ଏଇଠି ସବୁ ଲୋଡ଼ ହେଉଛି କେମିତି ମାଛ, ତା ଭିତରେ ଆଇସ୍ ଫାଇସ୍ ଦିଆ ହେଇକି।
ମାଛ ନେବା।
ଏଇଟା କ'ଣ ବେ?
ମସ୍ତ।
କ'ଣଟା?
ଖାସୁଲି।
ଖାସୁଲିଆ କୁହନ୍ତି। ଏ ବଢ଼ିଆ ବିକେ ଦେଖାଯାଉଛି ମାଛରେ। ଆସୁନ, ଏଇପଟେ ଦେଖିବା ଲୋଡ଼ ହେଉଛି। ଏସବୁ ଆଇସ୍ ଦିଆ ହେଇକି କେମିତି ସବୁ ଲୋଡ଼ ହେଉଛି ମାଛ। ମାନେ ସାପ ଭଳିଆ ଦେଖାଯାଉଛି ମୋତେ। ଭାଇ, ଏଇଟା
ଭଲ ହେଲା।
230। କି ମାଛ ସେଟା ଭାଇ? ହରପୁରା। ଚାଲ, ଆଗକୁ ଚାଲ ଯା ଦେଖି। ଇଏ କ'ଣ ବେ? ଜଳ ଏଇ ରବେ। ଇଏ କ'ଣ ବେ? ଷ୍ଟିଙ୍ଗରେ, ଷ୍ଟିଙ୍ଗରେ। ଏଇଟା ଦେଖ, ଷ୍ଟିଙ୍ଗରେ, ଷ୍ଟିଙ୍ଗରେ।
ଷ୍ଟିଙ୍ଗରେ ଯୋଉଟା ସାଙ୍କୁଚ କଣ?
ସାଙ୍କୁଚ, ହଁ। ଏ ସାଙ୍କୁଚ କୁହନ୍ତିନି, ଷ୍ଟିଙ୍ଗରେ ବା।
କ'ଣଟା ଜାଣିଛି କ'ଣଟା?
ଏଇଟା ସବୁ ଜଳ। କି ମାଛଟା? ମାନେ ସାର୍କଟା ନା କ'ଣ ବେ? ସାର୍କ, ସାର୍କ। କି ମାଛ କେଜାଣି?
କଣ୍ଟିଆ। ଏଇଗୁଡ଼ା ପାମ୍ପଲେଟ୍।
ହଁ, ଏଇ ହେଉଛି ପାମ୍ପଲେଟ୍। ବଢ଼ିଆ ଲାଗିବ ଏଗୁଡ଼ା ଖାଇବା ପାଇଁ। ଗୋଟେ ସାର୍କ ଭଳିଆ ଦେଖାଯାଉଛି। ଏଇଗୁଡ଼ା ପାମ୍ପଲେଟ୍ ନୁହଁ?
ଏ ସେ ଯୋଉ ଦେଖାଯାଉନଥିଲା, ସେଟା କ'ଣ କହିଲୁ? ଇଏ ଗୁଡ଼ା।
ତ ପଚିଗଲାଣି ମାନେ। ଏଠିକି ଆଇଛି କେଉଁ ଅବସ୍ଥାରେ, କେତେ ଦିନ ଏଖା ରହିବ ନୁହଁ? ଆବେ, ଆଇସ୍ରେ ପୁରେଇ କେତେ ଦିନ ଏଖା ରଖିବେ?
ଆଇସ୍ରେ ପୁରେଇ ଯାହା ଟ୍ରାନ୍ସପୋର୍ଟିଂ 7 ଦିନ, 8 ଦିନ।
କୁଆଡ଼େ କୁଆଡ଼େ ଏଖା ଇଏ ସପ୍ଲାଏ ହେବ ନୁହଁ? ଏ କେତେ ଦିନ ଆଗରୁ ଧରା ହେଇକି ଆଇଥିବ ସେଠୁ। ଏଟା କ'ଣ ନାଲି ବରେଇ ନା? ନାଲି ବରେଇ।
ନାଲି ବରେଇ ୱେଷ୍ଟର୍ଣ୍ଣ।
ହେଇଛି ଏଗୁଡ଼ା ସବୁ କଙ୍କଡ଼ା ସବୁ ପଚି ଯାଇଛି। ଏଇଠି ଅଛି କଙ୍କଡ଼ା ନୁହଁ? ଏସବୁ କଙ୍କଡ଼ା। ଆଗେ ନିଲାମ ଡକାଉଛ, ଦେଖିବା। ଇଏ କି ମାଛ ବେ? ବେଙ୍ଗ ଫୁଲା ଭଳିଆ ଦେଖାଯାଉଛି। ଏ ବଡ଼ ପାମ୍ପଲେଟ୍ ଦେଖିବ। ଏତେ ମାଛ ନାହିଁ ଏବେ ଆଉ, ଅଳ୍ପ ଅଳ୍ପ ପୁରା ଫ୍ରେଶ୍ ଯୋଉ ମାଛ ପୁରା ଅନଲୋଡ଼ ହେଉଛି। ଚାଲ ଦେଖିବା। ଏସବୁ ଚିଙ୍ଗୁଡ଼ି ବଛା ହେଉଛି। ଏ ଚିଙ୍ଗୁଡ଼ି ସବୁ ନୁହଁ? ଟିକେ ବଡ଼ ସାଇଜ୍ ଟିକେ। ରେଟ୍ ପଚାରିଲୁ, ରେଟ୍ ପଚାରିଲୁ। ଏ ଟାଇଗର ଚିଙ୍ଗୁଡ଼ି ସେଗୁଡ଼ା ବଡ଼ ବଡ଼ ଦେଖି, ତା ଭିତରେ ସବୁ ଲୋଡ଼ ହେଇ ଅଛନ୍ତି। ସାପୁଟା ବେ।
ମାଛଟା।
ତା ଭିତରେ ସବୁ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ଦେଖିବ, ତା ଭିତରେ ପୁରା ଭର୍ତ୍ତି ହେଇଛନ୍ତି।
ଚାଲୁ ସେ ଗୋଟେ କରା କରିଦିଅ।
ପାଣି ପଡ଼ୁଛି, ଓଦା ହେଇଯିବ। ଦେଖ କେଡ଼େ କେଡ଼େ ଚିଙ୍ଗୁଡ଼ି ଏଗୁଡ଼ା। ଦେଖିପାରୁଥିବେ ସାଙ୍ଗମାନେ, କେଉଁ ସାଇଜ୍ର ଚିଙ୍ଗୁଡ଼ି ସବୁ। ଏ ସବୁ ଛଡ଼ା ହେଇଯାଇଛି। ଏ ସବୁ ମୁଣ୍ଡ ଛିଣ୍ଡେଇ ଡାଇରେକ୍ଟ ଏଗୁଡ଼ା ସବୁ ବାହାରକୁ ସବୁ ସପ୍ଲାଏ ଏଗୁଡ଼ା ନୁହଁ? ଏଇଟା ସବୁ ହୋଟେଲ ଫୋଟେଲ ସବୁ ସପ୍ଲାଏ ହେବ। ଏଟା ସବୁ ଲବଷ୍ଟର ଅଛି, ତା ଦେହରେ ବଡ଼ ବଡ଼ ଅଛି ସବୁ। ଏ ସେଗୁଡ଼ା କ'ଣ ପୋକ ଭଳିଆ ଦେଖାଯାଉଛନ୍ତି କଦାଇ ସେଇପଟେ।
ଏଗୁଡ଼ା ବେଶୀ ଚାଇନାରେ ଖାଆନ୍ତି। ଦେଖିବୁ ନା, ମୁଣ୍ଡଟାକୁ ବାଡ଼େଇ ଦେ।
ହଁ, ଛେଚି ଦେଇ ଖାଇବେ ତାକୁ।
କଳା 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 ଥିବ, ଧଳା ହେଇଯିବ ଡାଇରେକ୍ଟ।
ଏବେ ଆଉ ଗୋଟେ ସାଇଡ଼୍ ବୁଲିବା। ଏପଟେ ଖାଲି ବୋଟ୍ ତ ଏପଟେ ଲାଗିଛି। ଆଉ ସେଠି ଆଗରେ ବି ମାଛ ଫାଛ ମିଳେ?
ନାଇଁ, ମାଛ ଏଇଠି ନା, ସେଠି ଗୋଟେ ଘର ଅଛି ନା, ମାଛ ଘର।
ନା, ମାଛ ନାହିଁ।
ଓଡ଼ିଶା ସବୁ ଏ ବୋଟ୍ର ସବୁ ନମ୍ବର ବି ଅଛି ନୁହଁ?
ଏଇଠୁ ତେଲ ପକାନ୍ତି ସବୁ ବୋଟ୍ ବାଲା ଇଏ।
ଏଇଠୁ ନୁହଁ?
କୋଉଠି?
ସେ HP ଟାଙ୍କିରୁ ତେଲ ପକାନ୍ତି ସେ ବୋଟ୍ ବାଲା, ଡାଇରେକ୍ଟ ଡିଜେଲ ଲୋଡ କରନ୍ତି।
ଏଇଠୁ ସବୁ ନିଅନ୍ତି ଲୋଡ଼ କରିକି। ଆଉ ଏଥିରୁ କ'ଣ ନେଉଛନ୍ତି? ତା ଭିତରୁ ଡବାରୁ କାଢ଼ିକି କ'ଣ ନେଉଛନ୍ତି?
ଡବାରୁ ବି ଯିଏ ତାର ବାହାରୁ
ଏ ତେଲ ଏଇଠି ବି ଅଛି ବା ଟାଙ୍କି।
ହଁ, ତେଲ ଟାଙ୍କି ବି
ଲାଗିଛି ଭାଇ ସବୁ ଡିଜେଲ ଟ୍ୟାଙ୍କ ଗୁଡ଼ା। ଏ ସବୁ ଆଉ ଦୂର ବାଟ ଯିବାକୁ ଆମକୁ ପଡ଼ିବନି ନୁହଁ? ଜାରରେ ବି କେତେ ଭରିକି ଆଣିବ? 15 ଦିନ 15 ଦିନ ଲେଖା ଯାଉଛନ୍ତି ନୁହଁ?
15 ଦିନ 20 ଦିନ ଯେପର୍ଯ୍ୟନ୍ତ ମାଛ ନ ହେଇଛି ରିଟର୍ନ ଆସିବେନି।
ସେଇ କଥା, ଗୋଟେ ବୁଡ଼ି ଯାଇଛି ଏପଟେ, ବୋଟ୍ ଗୁଡ଼ାଏ ଓଲଟି ଯାଇଛି।
ଏସବୁ ସ୍କ୍ରାପ୍ଟ ବୋଟ୍ ଗୁଡ଼ାକ ସବୁ ଏଠି ଲାଗିଛି।
ଭଙ୍ଗା ଭଙ୍ଗା ଗୁଡ଼ା ନୁହଁ?
ସ୍କ୍ରାପ୍ଟ ଗୁଡ଼ାକ, ୱେଷ୍ଟେଜ୍ ବୋଟ୍ ଗୁଡ଼ାକ।
ହୁଁ। ୟା ଭିତରେ ଏମିତିଆ ଜାଗା ଅଛି, ମୁଁ ଆସିନଥିଲି।
ମୁଁ ଆଇଥିଲି, ମନ ସାଙ୍ଗରେ ଆଇଥିଲି।
ନା, ଆଡ଼କୁ ମୁଁ ଆସିନି। ସେଇ ଯାଏ ମୁଁ ଆସିଥିଲି, ଆଡ଼କୁ ଆସିନି।
ତାଙ୍କର ଟିଫିନ୍ ସେଣ୍ଟର, ଇଏ ସେଣ୍ଟର, ରାସନ ଦୋକାନ, ମାର୍କେଟ ବି ଅଛି ବେଚ୍ ବାଲା।
ବରଫ ବରଫ ମୁଣ୍ଡ। ଲୁଣି ପାଣି ବରଫ କରିବା ବହୁତ ଚେଷ୍ଟା। ଲୁଣି ପାଣି ଜଲ୍ଦି ବରଫ ହବନି।
ଛୋଟ ବୋଟ୍, ବଡ଼ ବୋଟ୍ ସବୁ କିଛି ଲାଗିକି ଅଛି।
ମଝିରେ ବି ବଢ଼ିଆ ଜାଗା, ପୁରା ରାସ୍ତା ଏଇ ପୋଲ ଭଳିଆ ଆଉ ନୁହଁ?
ଯିବା ଆଗେ ଶେଷକୁ ଯିବା, ତାପରେ ଏଇଠି।
ମସ୍ତ ଜାଗା।
ସେ ଯାଇକି ଅଛି।
ଏତିକି ବାଟ ନା ଆଉ ସିଆଡ଼େ ଅଛି? ଆଉ ଜାଗା ନାହିଁ, ଏତିକି ବାଟ ହବ ନୁହଁ? ଆଡ଼କୁ ସେ ଲାଷ୍ଟ ଯାଏଁ ଅଛି ନୁହଁ? ସେଇ ଭାଇ ଆମର ପକଉଛନ୍ତି ଜାଲ, ଦେଖିବା କ'ଣ ଲାଗୁଛି ଆଜି। ଯାହା ନେବେ ମତେ ଡର ମାଡ଼ୁଛି। ପକେଇଲ ଦେଖିବା ଗୋଟାଏ ଥର। ଯା ନେବେ ହେଇ, ଦେଖାଯାଉ କ'ଣ ଲାଗୁଛନ୍ତି। ପଳେଇଆ ପଳେଇଆ, ଯାନା ଯାଆନ୍ତିନି ଜୋତା ଫୋତା ଚଢ଼େଇକି, ତାଙ୍କର ପୂଜା ନା ସବୁ। କିଛି ପଡ଼ିଲାନି ଜାଲରେ। ଦେଖିପାରୁଛ ସାଙ୍ଗମାନେ, କେଡ଼େ କେଡ଼େ ମାଛ। ହଁ, ଏସବୁ ଥୁପରେ ଧରା ହେଇଛି। ଡର ମାଡ଼ୁଛି ମାଛ ଦେଖିଲା ବେଳକୁ କେଡ଼େ କେଡ଼େ। ସବୁ ସେଇ ଗୋଟେ ସାଇଜ୍ ମାଛ ନୁହଁ? ଏ ଭାଇ, କି ମାଛ ଏଗୁଡ଼ା?
ଫଟୋ ଉଠେଇବେ ଧରିକି। ଏଇଟା ଷ୍ଟିଙ୍ଗରେ ଅଛି ପୁରା ବଡ଼ଟା, ସାଙ୍କୁଚ କୁହନ୍ତି ଆମର ଓଡ଼ିଆରେ। ଭିଡ଼ିଓ କରୁଛି, ଧରୁନୁ। ସୁମନ୍ତ ଧରିବା ଆମର। ଏଇଟା ଆଜି ଯିବ ଫିଷ୍ଟି ପାଇଁ, ବଡ଼ଟା। ହଁ, ଆଜି ଫିଷ୍ଟି ହବ। ପୁରା ବଡ଼, ଟୋଟାଲି ମାଛ ସରୁନି ସେଥିରୁ। ପୁରା ବଡ଼ ସାଇଜ୍ ସବୁ ଯାକ, ପୁରା ଫୁଲ୍ ଆଉ ବାସ୍। କହୁନାହାନ୍ତି, ଆମେ ଏବେ କୁଆଡ଼େ ଯିବା?
ଆମେ ଏବେ ନେହେରୁ ବଙ୍ଗଳା ଯିବା। ନେହେରୁ ବଙ୍ଗଳା ଚଉମୁହାଣୀ ପଥର ଷ୍ଟୋର ଯିବା।
ହଁ।
ଇଏ ହେଉଛି ନେହେରୁ ବଙ୍ଗଳା market.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଏଠି ଆଗରେ ଗୋଟେ ପାର୍କ ଅଛି।
ଏଇଟା ହେଉଛି କ୍ରିକେଟ ଗ୍ରାଉଣ୍ଡ। ନେହେରୁ ବଙ୍ଗଳାର ସବୁଠାରୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ଏଇଟା।
ବଢ଼ିଆ
କର୍କ ବଲ୍ ବି ମ୍ୟାଚ୍ ହୁଏ, ନାଇଟ୍ ମ୍ୟାଚ୍ କର୍କ ବଲ୍ ହୁଏ।
ଏଇଠି ଏଇ ପାର୍କକୁ ମୁଁ ଆସିଥିଲି ଥରେ ଥରେ।
ଇଏ ହେଉଛି ଆମର ସମୁଦ୍ର ଆଉ ନଦୀର ମିଶ୍ରଣ ସ୍ଥଳୀ। ଏଇ ଜାଗାରେ ଜଏଣ୍ଟ।
ସେପଟେ ଗୋଟେ ଦୀପ ଅଛି, ସେଇ ଦୀପ ତ ଲାଗିଛି ଆଡ଼କୁ ଆଉ ନୁହଁ?
ହଁ, ସେ ଦୀପକୁ ଯାଇକିରି ଆମେ ଫିଷ୍ଟ ବି କରିପାରିବା।
ଏଇଠିର।
ସେଇଠି ପଶିଗଲେ ଇଏ ଆଉ।
କଣଟା?
ବୋଟିଂ।
ବୋଟିଂ ଏଇଠି ବି ଅଛି କରିବା ପାଇଁ।
ସେ ଯୋଉ ଆମେ ଯୋଉ ମାଛ ଧରିଲା, ସେଇଠି ବସୁନାହାନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ବଡ଼ ସିପ୍ ଏଠି ଲାଗିଛି। ସେଇଠି ଗଲେ ଦେଖେଇବି ପାଖକୁ ଗଲେ। ଏଇଟା ଆମେ ଏଇଠି ସବୁ ବୁଲୁଛୁ ଆଉ ଏଇଟା ଚଉମୁହାଣୀ ଆଉ ଏ ସବୁ ଯାକ ଏଇଠି ନଈ ଆସି ଗୋଟେ ଜାଗାରେ ମିଶିଛି ଆଉ।
ଛାଡ଼ିବ, ଦେଖିବୁ ପୁରା ଅଲଗା ପ୍ରକାର ହେଇଛି। ହଁ।
ହଁ।
ଦେଖେ ଦେଖେ।
ପୁରା ବଢ଼ିଆ ଜାଗାଟା, ଖାଲି ପଥର, ଟିକେ ଗୋଡ଼ ଖସିଲେ ତଳେ ଯାଏ ଏକାଥରେ ଆଉ ଭାଙ୍ଗିଯିବ ଗୋଡ଼ ଫୋଡ଼, ଫୋନ୍ ବି ଗଳି ଯାଇପାରେ, ବହୁତ କିଛି ହେବାର ଚାନ୍ସ ଅଛି। ଏଠି ଡଲଫିନ୍ ବି ଆସନ୍ତି ମଝିରେ ମଝିରେ ଏଠି।
ଚେନ୍ନାଇରେ ଅଛି ନା ବାଙ୍ଗାଲୋରରେ ଅଛି? ସେଇ କମ୍ପାନୀ।
ୱାଓ।
ଓହୋ।
ଏଇଟା ପାର୍କ ଅଛି, ସେଇଟା ଲେଫ୍ଟରେ ଏଇଟା ହେଉଛି ପାର୍କ।
ଆଚ୍ଛା, ହଉ।
ଆଉ ପାର୍କ ଏବେ ଯିବା, ଦେଖେଇଦେବି ଆଉ।
ରଖିଛି।
ଲଙ୍ଗର।
ଲଙ୍ଗର।
ଏ କ'ଣ ପାଣି ଫାଣି ଗୋଟେ କ'ଣ ସଫା କରୁଛି? ଏଇ ଯେଉଁ କ'ଣ ପାଣି ଚାଲୁଛି ଗୋଟେ ଉପରେ କ'ଣ?
ଏ ଡ୍ରେଜିଂ ମେସିନ୍ଟା ଚାଲିଛି। ସିପ୍ କହିସାରିଲାଣି, ବାଡ଼େଇ ହେଇଛି। ଇଏ ହେଉଛି ବନ୍ଧୁଗଣ ଡ୍ରେଜିଂ ମେସିନ୍।
ଡ୍ରେଜିଂ ମାନେ କ'ଣ?
ବାଲି ଡ୍ରେଜିଂ କରୁଛି।
ବାଲି ଉଠଉଛି ନା କ'ଣ?
ହଁ, ବାଲି ଉଠଉଛି ଏ ମେସିନ୍। କାମ ହେଲା ସମୁଦ୍ର କୂଳ ଗୁଡ଼ାକ ବାଲି ଚଢ଼ିଯାଏ, ବାଲି ଗୁଡ଼ାକୁ ସବୁ କାଢ଼ିକିରି ସଫା କରିବ, ଗାତ କରିବ, ଖାଲୁଆ କରିବ ଆମର ପୋର୍ଟସ୍।
ସଫା କରିବ। ସେଗୁଡ଼ା ସଫା କରେ। ଏ ରୋଡ଼ଟା ହେଇଯାଇଛି ପୁରା ନୁହଁ, ଆଗ ପଟେ ବାହାରି ପଡ଼ିବ ସେଇଠି ଆଉ। ଏଇଟା ହେଉଛି ଆମର ମେରାଇନ୍ ଡ୍ରାଇଭ୍ ରୋଡ଼ ଆଉ ଏଇପଟେ ପଳେଇ ଚାଲିଲୁନୁ, ଆଗରେ ବାହାରିଥାନ୍ତା ସେଇଠି। ଆଉ ସାଢ଼େ କୁଆଡ଼େ ଯାଉଛୁ? ଆରେ ଖଣ୍ଡିଆ ରାସ୍ତାଟା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆସି ସୁମନ୍ତର ୟୁଟିଏଲ୍ ସୋଲାର ଗୋଟେ ଅଛି ଡିଷ୍ଟ୍ରିବ୍ୟୁଟର, ଏଠି ସପ୍ଟା ଅଛି ପାରାଦୀପରେ ଆମର। ସୁମନ୍ତ ବାବୁ ଆମର କ'ଣ କ'ଣ ଅଛୁ, କେଉଁ ପୋଷ୍ଟରେ ଅଛୁ କହ?
ସେଲ୍ସ ଆଣ୍ଡ ସର୍ଭିସରେ।
ହଁ, କୁହନ୍ତୁ ତାପରେ। ତାପରେ?
ୟୁଟିଏଲ୍ ସୋଲାର ସେଲ୍ସ ଆଣ୍ଡ ସର୍ଭିସରେ ମୁଁ ଅଛି। ଯଦି ଆପଣଙ୍କର ସୋଲାର ସିଷ୍ଟମ୍ କିଛି ବି ଦରକାର, 1 କିଲୋୱାଟ୍, 2 କିଲୋୱାଟ୍ ହେଲା, 5 କିଲୋୱାଟ୍ ହେଲା, ସବୁ କିଛି ଆଭେଲେବୁଲ୍ ଅଛି ଏଠି। ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7483458620।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବିଜୁ ବାବୁଙ୍କର ଆଜି ବାର୍ଥଡେ। ଏ କାଜୁ ସାଙ୍ଗ ବାର୍ଥଡେ ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖନ୍ତୁ ଆଜି ଆଉ।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. Finding life along.
ଖାଲି ତ ଲାଜେଇଲା ଆଉ ସେ କରିବ।
ସେ କଣ ଆଡେ ନା ଖାଲି ଖାଉଥା ଖାଲି।
ଆଉ କିଏ ଅଛି? ଯାଅ।
ଭାଇ
ସେ ପଳେଇଲେ କଣ ଲାଜେଇ।